ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ସୂଚନା ରହିଛି ଯେ ସୂଚନାରେ ଏହା କହିବି ଯେ ଆପଣମାନଙ୍କୁ ଦେଖନ୍ତୁ, ଆପଣମାନେ ସବୁବେଳେ କୋଶ୍ଚିନ୍ କରୁଛନ୍ତି, ସାର୍, ପିଡିଏଫ୍ର ଲିଙ୍କଟି କେଉଁଠି? ଆମେ ଯେକୌଣସି ଆପ୍ଲିକେସନ୍ର ଫର୍ମାଟ୍ ବତାଉଛୁ ଆପଣମାନଙ୍କୁ, ପ୍ରଥମେ ସେଇ ପିଡିଏଫ୍ର ଲିଙ୍କଟି ଦେଉଛୁ ଆପଣମାନଙ୍କ ପାଇଁ ଡେସ୍କ୍ରିପସନ୍ ବୋର୍ଡ଼ରେ। ଆପଣମାନେ କାଇଣ୍ଡଲି ଡେସ୍କ୍ରିପସନ୍ ବୋର୍ଡ଼ ଚେକ୍ କରନ୍ତୁ। ଦେଖନ୍ତୁ, ସାଇଟ୍ରେ କିଛି ଲେଖାଯାଇଛି ପିଡିଏଫ୍ର ଲିଙ୍କ୍। ଆମର ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏଇଭଳି କିଛି ଅପସନ୍ ରହିଛି। ଆପଣମାନେ ଯାଇକି ସେଇ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ କିଛି ଆସିଯିବ। ଆପଣ ଏଇ ପେଜ୍କୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କର ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଲେଖାଯାଇଥିବ "କ୍ଲିକ୍ here to continue". ସେଇ କ୍ଲିକ୍ here two continue ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଅଟୋମେଟିକାଲି ସେଇ ପେଜ୍ରେ ଆଉ ଏକ ପେଜ୍କୁ ରିଡାଇରେକ୍ଟ ହେବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଏଠି କିଛି ଲେଖାଯାଇଥିବ ଆପଣଙ୍କର "Your link all is almost ready". ଏଠି 0 ସେକେଣ୍ଡ ହେଇଯାଇଛି। ବର୍ତ୍ତମାନ ଆପଣଙ୍କ ଲିଙ୍କ୍ ରେଡ଼ି ହେଇଯାଇଛି। ଏଠି ଗେଟ୍ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ନିହାତି ରୂପେ ଗେଟ୍ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣମାନେ ଅଟୋମେଟିକାଲି ସେଇ ପିଡିଏଫ୍କୁ ରିଡାଇରେକ୍ଟ ହେଇଯିବେ, ଆପଣ ଯେଉଁ ପିଡିଏଫ୍କୁ ଯିବାକୁ ଚାହୁଁଛନ୍ତି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ ନିହାତି ରୂପେ। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ଟି ଆସିଛି ଆପଣମାନଙ୍କର ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ତରଫରୁ। ଫ୍ରେଣ୍ଡସ୍, ଏଥିରେ ରହିଛି ଟୋଟାଲ୍ ଉପରେ 198ଟି ପଦବୀ। ଯଦି ଆପଣମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଶେଷ ଯାଏଁ ଦେଖିନିଅନ୍ତୁ, ଡିଟେଲ୍ସ ଅପଡ଼େଟ୍ ପାଇଯିବେ। ମୁଁ ଆପଣଙ୍କୁ କହି ରଖିବି, ଯଥାକି ଯେପରି ରହିଛି ଆପଣଙ୍କର ବୟସ କେତେ ଆବଶ୍ୟକ, କେଉଁ କ୍ୱାଲିଫିକେସନ୍ ପିଲା ଆବେଦନ କରିପାରିବେ, ଆପଣଙ୍କର କେଉଁ କ୍ୟାଟେଗୋରୀରେ କେତେ ଭ୍ୟାକେନ୍ସି ରହିଛି, ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମେ ଶେଷ ଯାଏଁ ଦେଖିନିଅନ୍ତୁ। ତା ସହିତ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ନିହାତି ରୂପେ। ସୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ଲିପନ କୁମାର, ଆପଣମାନଙ୍କୁ ପ୍ରଥମେ ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ସେ ଗୋଟେ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯଦି ଆମ ଚ୍ୟାନେଲ୍ ପ୍ରତି ନୂଆ, ତାହେଲେ ନିହାତି ରୂପେ ଜାଣି ରଖନ୍ତୁ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କ ପାଖକୁ ପହଞ୍ଚୁଛୁ ଲେଟେଷ୍ଟ ଅପଡ଼େଟ୍। ସବୁଠୁ ପ୍ରଥମେ ଜବ୍ ଉପରେ ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ତ ଆପଣ କେବେ ବି ମିସ୍ କରିବେ ନାହିଁ। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ ଲେଟେଷ୍ଟ ଅପଡ଼େଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଦେରି ନକରି ଜାଣି ରଖିବା ଏଇ ଯେଉଁ ଅପଡ଼େଟ୍ ଆସିଛି ଆପଣମାନଙ୍କର ଭାରତ ସଞ୍ଚାର ନିଗମ ଲିମିଟେଡ୍ ତରଫରୁ, ଯାହାକି ଦୁଇଟି ପଦବୀରେ ନିଯୁକ୍ତି ରହିଛି, JTO, junior telecom officer and ଯେଉଁଟା ସିଭିଲ୍ ରହିଛି ଆଣ୍ଡ ଜୁନିୟର ଟେଲିକମ୍ ଅଫିସର ଇଲେକ୍ଟ୍ରିକାଲରେ ରହିଛି। ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି 198ଟି ପଦବୀରେ। ଡିଟେଲ୍ସ ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ଅଫିସିଆଲି ୱେବସାଇଟ୍ ଯାହା ରହିଛି www.bsnl.co.in, ଯାହାକି ଆପଣଙ୍କର ଅଫିସିଆଲି ୱେବସାଇଟ୍ ରହିଛି। ଆଉ ଏଇ ଅନଲାଇନ୍ ପ୍ରକ୍ରିୟା, ଆପଣଙ୍କର ଫର୍ମ ପକାଇବା ପ୍ରକ୍ରିୟା ଯେଉଁ ଆରମ୍ଭ ହେଉଛି 11 ଫେବୃଆରୀ 2019ରୁ 12 ମାର୍ଚ୍ଚ 2019 ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଟୋଟାଲ୍ ଉପରେ 198ଟି ପଦବୀ ରହିଛି ଜେଟିଓ ସିଭିଲ୍ ଆଣ୍ଡ ଜେଟିଓ ଇଲେକ୍ଟ୍ରିକାଲରେ, ଯେଉଁଥିରେ କି ଦରମା ଆପଣଙ୍କୁ ଜେଟିଓ ପାଇଁ ମିଳୁଛି 16,400 ଟଙ୍କାରୁ 40,500 ଟଙ୍କା ଏଇ ଦୁଇଟି ପଦବୀରେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ଯେଉଁ ଇଲିଜିବିଲିଟି ରହିଛି, ଆପଣମାନେ କେବଳ ଇଣ୍ଡିଆନ୍ ହୋଇଥିବେ, ନ୍ୟାସନାଲିଟି ଇଣ୍ଡିଆନ୍ ହୋଇଥିବ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ ନିହାତି ରୂପେ। ଏଥିପାଇଁ educational qualification friends, BE BTech କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଥିରେ କିଛି ଏଜ୍ ଲିମିଟ୍ ରହିଛି, 18ରୁ 30 ବର୍ଷ ଭିତରେ ହୋଇଥିବା ଆବଶ୍ୟକ ରହିଛି ନିହାତି ରୂପେ। ଆପଣମାନେ ଯଦି 18ରୁ 30 ବର୍ଷ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏସସି, ଏସଟି, ଓବିସି ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କିଛି ଫିସ୍ ବି ଲାଗୁଛି। ଆପଣମାନେ ଯଦି ଅନଲାଇନ୍ରେ ଆବେଦନ କରୁଛନ୍ତି, ତାହେଲେ ନିହାତି ରୂପେ ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ। 1000 ଟଙ୍କା ରହିଛି exam fees general and OBC category ପାଇଁ, ଆଣ୍ଡ 500 ଟଙ୍କା ରହିଛି ଆପଣମାନଙ୍କର, ସରି, 500 ଟଙ୍କା ରହିଛି ଆପଣମାନଙ୍କର ଏସସି, ଏସଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ନିହାତି ରୂପେ। ଆଉ ଯେଉଁମାନେ କି internet banking and credit card, debit card ମାଧ୍ୟମରେ ଏହାକୁ ଆବେଦନ କରିବେ। ସୋ ଫ୍ରେଣ୍ଡସ୍, ଏଇ ପିଡିଏଫ୍ର ଶେଷକୁ ରହିଛି ଆପଣମାନଙ୍କର କେଉଁ କ୍ୟାଟେଗୋରୀରେ କେତେ ଭ୍ୟାକେନ୍ସି ରହିଛି, କେଉଁ ଷ୍ଟେଟ୍ରେ କେତେ ଭ୍ୟାକେନ୍ସି ରହିଛି। ଓଡ଼ିଶା ପାଇଁ କହି ରଖିବି, ଦେଖନ୍ତୁ, ଓଡ଼ିଶାରେ ଟୋଟାଲ୍ ଉପରେ ସାତୋଟି ଭ୍ୟାକେନ୍ସି ରହିଛି। ଆପଣମାନେ ଜାଣିପାରୁଥିବେ, ସାତୋଟି ଭ୍ୟାକେନ୍ସି ରହିଛି ଓଡ଼ିଶାରେ। ତେଣୁକରି ଓଡ଼ିଶା ପିଲା ବି ନିହାତି ରୂପେ ଏହାକୁ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଅଧିକ ସୂଚନା ପାଇଁ ଆପଣମାନେ ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ। ଯେପରିକି ମୁଁ ଭିଡ଼ିଓର ପ୍ରଥମରୁ କହି ରଖିଛି କିପରି ପିଡିଏଫ୍ଟିକୁ ଡାଉନଲୋଡ଼ କରିବେ, ସେଇ ପ୍ରୋସେସ୍ରେ ଆପଣମାନେ ଏଇ ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ ନିହାତି ରୂପେ। ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ନେଇ ଆସିବି ନୂଆ ତଥ୍ୟ ନେଇ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ରୂପେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଆସିବେ ନୂଆ ତଥ୍ୟ ନେଇ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।